ସିଜେଆଇଙ୍କୁ ବିଜେପି ନେତାଙ୍କ ଚିଠି, ନ୍ୟାୟପାଳିକାଙ୍କ ଗରିମା ଓ ସମ୍ମାନ ରକ୍ଷା କରାଯାଉ। ମମତାଙ୍କ ବୟାନ ସମାଲୋଚନା ସଦୃଶ। ବିଜେପି ସାଂସଦ ଜ୍ୟୋତିର୍ମୟ ଅଭିଯୋଗ କରିଛନ୍ତି, ମମତାଙ୍କ ବୟାନ ନ୍ୟାୟପାଳିକାଙ୍କ ସମାଲୋଚନା ସଦୃଶ। ସର୍ବୋଚ୍ଚ ଅଦାଲତଙ୍କ ଫଇସଲା ଉପରେ ପ୍ରଶ୍ନ ଉଠାଇବା ନିନ୍ଦନୀୟ। ଏହା କୋର୍ଟଙ୍କ ଗରିମା ଏବଂ ସମ୍ମାନକୁ କ୍ଷୁଣ୍ଣ କରୁଛି।
আমি সরাসরি চ্যালেঞ্জ করছি। আর এই রায়ের পেছনে কিছু খেলা তো নেই, সেই খেলাটা কে খেলেছেন? একজন প্রধান বিচারপতি স্টে করে দিচ্ছেন। আমরা তো মনে করি আইনের সম্মান একজন যেটা করে, উচ্চ আদালতের সর্বোচ্চ আদালত ন্যায় দেবেন, এটাই আমরা আশা করি।
इतने लोगों की जी नौकरी चली गई, इस नौकरी चले जाने में कौन जिम्मेदार है? ममता बनर्जी और उनके कैबिनेट जिम्मेदार है। पैसा खाने के लिए हमने बोला था क्या? पैसा खाने के समय तो ऐसे खा रहे थे कि बॉर्नवीटा खा रहे हैं। अब आप दूसरे के ऊपर जिम्मेदारी डाल रहे हैं, ऐसे तो कैसे चलेगा? आपके नेताओं ने पैसा खाया।
ଗୁରୁବାର କୋର୍ଟଙ୍କ ନିର୍ଦ୍ଦେଶ ପରେ 25,000 ଶିକ୍ଷକଙ୍କର ନିଯୁକ୍ତି ରଦ୍ଦ କରାଯାଇଛି। ଚାକିରି ହରାଇଥିବା ଶିକ୍ଷକଙ୍କୁ ଭେଟି ଆଲୋଚନା କରିବା ସହ ମମତା ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ଦରକାର ପଡ଼ିଲେ ଜେଲ୍ ଯିବେ, କିନ୍ତୁ ଶିକ୍ଷକଙ୍କୁ ନ୍ୟାୟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କୋର୍ଟଙ୍କ ଫଇସଲାକୁ ପୁନର୍ବିଚାର ପାଇଁ ପୁଣି ପିଟିସନ ଦାଖଲ କରି ଟିଏମସି ସରକାର ଅଦାଲତଙ୍କ ଫଇସଲା ଉପରେ ପ୍ରଶ୍ନ ଉଠାଉଥିବା ବିଜେପି ସିଧାସଳଖ ଅଭିଯୋଗ କରିଛି।
वेस्ट बंगाल गवर्नमेंट जो रुपया लेकर 5-6 हजार चाकरी नौकरी बेच दिया है, उनको सेव करने के लिए वो लोग जेन्युइन जो हमारी टीचर है, नॉन टीचिंग स्टाफ है, उनका लिस्ट सुप्रीम कोर्ट में नहीं दिया। Ex chief justice honourable mister Chandrachud, now sitting chief justice honourable Sanjiv Khanna ji का बेंच में 16 टाइम हियरिंग हुआ। बार बार सुप्रीम कोर्ट बताया कौन जेन्युइन है, कौन फेक है।
ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲାରେ ପୂର୍ବରୁ ମମତାଙ୍କର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ଅର୍ପିତା ସିବିଆଇ ଏବଂ ଇଡି ରାଡାରରେ ଅଛନ୍ତି। ମାମଲାର ତଦନ୍ତ ସମୟରେ କୋଟି କୋଟି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଜବତ ପରେ ଉଭୟଙ୍କୁ ଗିରଫ କରାଯାଇଥିଲା। ମନ୍ତ୍ରୀଙ୍କ ଗିରଫଦାରୀ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପିଛା ଛାଡୁନି ସମସ୍ୟା। ସେପଟେ 25,000 ଶିକ୍ଷକ ନିଯୁକ୍ତି ରଦ୍ଦକୁ ନେଇ ପଶ୍ଚିମବଙ୍ଗରେ ତୁମ୍ବି ତୋଫାନ ଦେଖାଦେଇଛି। ଗୋଟିଏ ପଟେ ମମତାଙ୍କର ଜିତ୍ ତ ଅନ୍ୟପଟେ ବିଜେପିର ବିକ୍ଷୋଭ। ଶିକ୍ଷକଙ୍କୁ ଚାକିରି ମିଳିବ ନା ନାହିଁ ସେ କଥା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପରେ ଉଠୁଛି ପଡୁଛି Paschimbanga. Bureau report, Kanak news.